ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଥିପାଇଁ ଗୁଡ୍ ମର୍ଣ୍ଣିଂ କହିଲି, କିନ୍ତୁ ଟାଇମ୍ ଦେଖ ପୁରା ଭୋରୁ ପାଖାପାଖି ହେଲାଣି। ଆମେ ଉଠିଲୁଣୁ ପୁରା 2:30 ବେଳୁ, କିନ୍ତୁ ଡଙ୍ଗା ଯେହେତୁ ଦେବୁ ହେଉଛି ଟିକେ ଭୋରୁ ପାଖାପାଖି ଦିଅନ୍ତି, ବେଶୀ ବେଣୁସ ଦେବା କଥା ନୁହେଁ। ସେଥିପାଇଁ ଆମେ ପୁରା ରେଡ଼ି ହେଇକି ରହିଛୁ। ଭାଉଜ ତ ଏଠି ଘରେ ଗାଧେଇ ପଡ଼ିଲେ, ସିଏ ଆମ ସହିତ ଯିବେ, ଆମ ଡଙ୍ଗା ଧରିକି ଯିବେ। ଆମେ ଭାଇ, ମୁଁ, ମମି ସେ ପୋଖରୀରେ ଗାଧେଇବୁ। ଭାଇ ବି ଫୋନ୍ ନେଇକି ଯିବ। ଆପଣମାନେ ଦେଖିକି କେତେ ଲୋକ ଆଜି ଆସିଥିବେ ଭୋରୁ ଭୋରୁ। ଆଉ ତ ରାତିରେ ସେମାନେ ବସେଇ ଦିଅନ୍ତି, ଆମେ ଏଠି 4ଟା ବେଳେ ପ୍ରାୟ ବସଉ। ଏଠି ରେଡ଼ି କରି ରଖିଛୁ, ଆପଣମାନେ ଦେଖାଉଛି, ଦେଖନ୍ତୁ। ସବୁ ଦେଇ ଦେଇଛୁ, ଭାଉଜ ରେଡ଼ି କରିସାରିଲେଣି, ଏବେ ଯିବୁ। ତ ହେଠି ଯାଇସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖାହବ। ଆଉ
ପୁରା ବାହାରିଲେ ଡଙ୍ଗା ଦେଇତା ଓ ଆସ।
ଖାଲି ଏଇଠି ହେଠି ଯାଇ ପଶିଲା ଖାଲି ଦାନ୍ତକୁ ଦାନ୍ତ ବାଡ଼େଇବୁ।
ଚାଲିବ।
ରାତିରୁ ଦେଲେଣି।
କଣ କହିମି ମାମା? ପାନ ଗୁଆ ଖାଇ।
ପାନ ଗୁଆ ଖୋଇ, ପାନ ଗୁଆ ଖୋଇ। ହେଲା, ମାସକ ଧର୍ମ ତୋର, ଦିନ ଧର୍ମ ମୋର, ଦିନ ଧର୍ମ ମୋର।
ଚାଲ।
କଦଳୀ ରଖୁଛନ୍ତି।
ତମ ରୁହ, ସାଙ୍ଗରେ ଦବ। ଗାଧେଇ ପଡ, ଗାଧେଇ ପଡ, ବୁଡିକି ଆସ ଜଲ୍ଦି। ମମି କି ଧ। ଦେଖନ୍ତୁ, ନୂଆ ଭାଉଜ ଆମର ଆସିଲେ, ଏଇ ପୁରା ରେଡି।
ଘଷି ସାରିଲଣି?
ଇଏ ବା ଗାଧେଇକି ଆସିନେ ସିନା ଦେବେ।
ଲଗଉନ।
ଲଗ ଲଗ ଲଗ।
ଖସରା। ଆମ ଛୁଇଁବୁନି ହେଲା।
ଦେଇ ସାରିଲୁଣି, ଲଗେଇ ସାରିଲୁଣି। ଦେଇକି ଚାଲ ମାମା। ସେ ଖସରା ଅଛି, ପଡିଯିବ। ହଁ, ଏଇ ମାମା ଲକ୍ଷ୍ମୀ। ଡଙ୍ଗା ପଳେଇକି ମଝି ନଡ଼ିଆରେ ହେଲାଣି। କାଇଁ ବେଶୀ କେହି ଦେଇନାହାନ୍ତି ନା? କାଇଁ ବେଶୀ ଦେଇଛ ନା? ପୁରା ଫାଙ୍କା ଅଛି, ଦେଖିନି, ଅଳ୍ପ ଅଛି।
ଫ୍ରେଣ୍ଡସ୍ ମାନେ, ଆମେ ତ ଆସିଲୁ ଏବେ।
ଏଟା ବୁଲି ଆଇଲା ବା। ଗଣେଶ ସାରେ ଭିଡ଼ିଓ କର। ଯାତ୍ରୀ ଜାମ୍ ଅଛନ୍ତି ଆଗରେ। ସିଏ ତାଙ୍କର ପୁରା ପୋଖରୀ ଦରକାର ଏଇ ଏରିଆ, ତାଙ୍କର ସେ ପୁରା ଏରିଆ ଦରକାର ପୋଖରୀ। ହଁ, ଧର ଧର, ଦି ସାଇଡରେ ଦି ଜଣ ଧର। ଏଥର ଡଙ୍ଗା ଟିକେ କମ ଲାଗୁଛି ନା, ଗୋଟେ ସାଇଡ ଟିକେ ପଳେଇ ଆସିଲି। ଦେଖ, ରାତି ମାନ ଶୋଇନାହାନ୍ତି ଦି ଜଣ, ରାତି ମାନ ଶୋଇନାହାନ୍ତି ରାତି। ଦେଖ। କୌଶଲି କୌଶଲି। ବାପା ରୋଷେଇ କରିଛନ୍ତି ଭାତ। ରଖ ରଖ। ମଙ୍ଗଳାଇ, ଚା ପିଉନୁ, ଚା ପିଉନୁ, ହେଇତ ଚା। ହଁ। ଦୀପ ଦେଖୁନା କେତେ? ହଁ ବା। ଶନିଦେବ ମନ୍ଦିର। ଆସି ସାରିଲ, ସେତିକି ଆମେ ଆସିଥିଲେ, ଆମେ ଆସି ପହଞ୍ଚି ସାରିଲୁଣି ଏଠି। ଏ ଆସିବ ଗାଡ଼ିରେ ଆସିଲାଣି, ଚାଲି ଚାଲି ଆସୁନୁ। ସବୁ ଆସୁଛନ୍ତି, ଏଇଆ ସବୁ ଆସୁଛନ୍ତି। ଗଲେ କୁଆଡ଼େ? ଶନିଦେବ ମହାରାଜ।
ପକେଇଲି, ଏବେ ସରିଲା। ଆପଣମାନଙ୍କୁ ଦେଖାଉଛି କେମିତି କରିଛି। ଲେଟ୍ରେ କଲି, ଯେତିକି ପାରିଲି ସେତିକି କଲି। ଆଜି ଲାଷ୍ଟରେ ତିନିଟା ଠାକୁର କରିଛି। କମେଣ୍ଟ କରି କହିବେ ଠାକୁରଟି କେମିତି ହେଇଛି। ଦେଖନ୍ତୁ ଠାକୁର। ତିନିଟା ଠାକୁର କରିଛି ଏପଟରେ। କମେଣ୍ଟ କରି କହିବେ କେମିତି ହେଇଛି।